ୱଣ୍ଡରେଲା ହଲିଡେଜ୍ ଲିମିଟେଡ୍ ପକ୍ଷରୁ ଆଜି ଭୁବନେଶ୍ୱର ପାର୍କରେ ଦୁଇଟି ନୂଆ ଆକର୍ଷଣ ପିଙ୍କି ମଙ୍କି ଓ ୱଣ୍ଡରେଲା ବାମ୍ବାର ଶୁଭାରମ୍ଭ ହୋଇଛି। ଏସବୁକୁ ମିଶାଇ ୱଣ୍ଡରେଲା ଭୁବନେଶ୍ୱରରେ ଏବେ 23ଟି ଭୂପୃଷ୍ଠ ଓ ଜଳ ଆକର୍ଷଣ କରିଛି ଏବଂ ଏହା ଓଡ଼ିଶାର ସର୍ବବୃହତ୍ ଆମ୍ୟୁଜମେଣ୍ଟ ପାର୍କ ଭାବେ ନିଜର ସ୍ଥାନ ସୁଦୃଢ଼ କରିଛି। ଗ୍ରୀଷ୍ମ ଋତୁ ପାଇଁ ସମୟୋପଯୋଗୀ ଏହି ନୂଆ ଯାତ୍ରାରେ ୱଣ୍ଡରେଲାର ଉଚ୍ଚ ରୋମାଞ୍ଚ ଏବଂ ପାରିବାରିକ ଅନୁକୂଳ ଅନୁଭୂତିର ପୋର୍ଟଫୋଲିଓକୁ ବିସ୍ତାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ଅଭିନେତା ବାବୁସାନ ମହାନ୍ତି, କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ଏମ୍ଡି ଅରୁଣ କେ ଚିତିଲାପଲ୍ଲୀ, ସିଓଓ ଧୀରେନ ଚୌଧୁରୀ ଓ ଭୁବନେଶ୍ୱର ପାର୍କ ମୁଖ୍ୟ କଳ୍ପତରୁ ନାୟକ ପ୍ରମୁଖ ଏହି ଦୁଇ ଆକର୍ଷଣକୁ ଉନ୍ମୋଚନ କରିଥିଲେ। ଏମ୍ଡି ଅରୁଣ କେ ଚିତିଲାପିଲି କହିଛନ୍ତି ଯେ ଏହି ପାର୍କରେ ନୂତନ ଆକର୍ଷଣଗୁଡ଼ିକ ଆମର ରାଇଡ୍ ପୋର୍ଟଫୋଲିଓକୁ ବଢ଼ାଇଛି ଏବଂ ଉଭୟ ଯୁବ ପରିବାର ଏବଂ ରୋମାଞ୍ଚ ଖୋଜୁଥିବା ଲୋକଙ୍କ ଆବଶ୍ୟକତା ପୂରଣ କରିବ। ଆମର ସମସ୍ତ ସ୍ଥାନରେ ଆନନ୍ଦ, ସୁରକ୍ଷିତ ଏବଂ ସ୍ମରଣୀୟ ଅନୁଭୂତି ପହଞ୍ଚାଇବା ଉପରେ ଆମେ ଧ୍ୟାନ ଦେଉଛୁ ବୋଲି କହିଥିଲେ। ଗ୍ରୀଷ୍ମକାଳୀନ ଅଭିଯାନ 2025ର ଏକ ଅଂଶ ଭାବରେ ୱଣ୍ଡରେଲା ଭୁବନେଶ୍ୱରର ପ୍ରଥମ ଥର ପାଇଁ ନାଇଟ୍ ପାର୍କ ଅନୁଭୂତ ଆରମ୍ଭ କରିଛି। ସେଥିରେ ଅତିଥିମାନେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ତାରକା ତଳେ ପାର୍କକୁ ଉପଭୋଗ କରିପାରିବେ। ଦିନ ଟିକେଟରେ ଏକକ ପାସ୍ କିମ୍ବା ନାମମାତ୍ର ଉନ୍ନତୀକରଣ ମାଧ୍ୟମରେ ପ୍ରବେଶ ସୁବିଧା ଉପଲବ୍ଧ ରହିଛି। ଜୁନ୍ 30 ପର୍ଯ୍ୟନ୍ତ ଉପଲବ୍ଧ ଥିବା ଗ୍ରୀଷ୍ମକାଳୀନ ଅଭିଯାନରେ ଅନେକ ସ୍ୱତନ୍ତ୍ର ଅଫର ମଧ୍ୟ ରହିଛି, ଯାହା ଆଗୁଆ ବୁକିଂ ଉପରେ 25% ରିହାତି, ବରିଷ୍ଠ ନାଗରିକଙ୍କ ପାଇଁ 50% ରିହାତି, ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 35% ରିହାତି ହଲ୍ ଟିକେଟ୍ ଅଫର ଏବଂ ବୈଧ ପରିଚୟପତ୍ର ଥିବା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 20% ରିହାତି, ଜନ୍ମଦିନ ମାସରେ ଯେକୌଣସି ସମୟରେ ଅତିଥିମାନଙ୍କ ପାଇଁ buy one get one free, ମୋ ବସ୍ ସେବାର କରୁଥିବା ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ଉପରେ 15% ରିହାତି ବୈଧ ଟିକେଟ୍ ଦେଖାଇବା ଉପରେ ରହିଥିବା ଅନୁଭବ କରିଥିଲେ।
ଅମ୍ୟୁଜମେଣ୍ଟ ପାର୍କ ହୁଅନ୍ତୁ, ଯେତେ ହଲିଡେ ଡେଷ୍ଟିନେସନ୍ ହଉ, ତାଙ୍କରି ସାଙ୍ଗରେ ହିଁ ଯାଇଛି। ତ ସେଇ ମେମୋରି ସବୁ ଆସୋସିଏଟେଡ଼ ତାଙ୍କ ବାପାଙ୍କ ସାଙ୍ଗରେ ମୋର। ତ ଖୁସି ଲାଗିଲା ଯେ ଓଡ଼ିଶାରେ ଏମିତି ଗୋଟେ ଅମ୍ୟୁଜମେଣ୍ଟ ପାର୍କ ହେଲା। ବହୁତ ସୁନ୍ଦର ବି ହେଇଛି ଜାଗାଟା। ପ୍ରଥମ ଥର ଆସିଲି ମୁଁ ଏଠିକି, ଖୁସି ଲାଗିଲା ବି ଆସୋସିଏଟେଡ଼ ୱିଥ୍ ୱଣ୍ଡରେଲା ଫ୍ୟାମିଲି। ଆଉ ଆଜିକା ସମୟରେ ସମୟ ଏତେ ମୂଲ୍ୟବାନ ହେଇଯାଇଛି ଯେ ଆମେ ପରିବାର ସାଙ୍ଗେ ସମୟ ବିତେଇବା ପାଇଁ ଭୁଲି ଯାଉଛୁ। This is the right place to spend time with your family, friends. ଆସନ୍ତୁ, ସମର ହଲିଡେଜ୍ ବି ଅଛି, spend wonderful time with your family here.
Sir, ଯଦି ଦେଖିବା ପିଲାମାନଙ୍କ ପାଇଁ ଏଠି ସୁରକ୍ଷା ପାଇଁ ସବୁ ଠିକ୍ଠାକ୍ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ଆସିବା ସମୟରେ ଯେଉଁ ପାର୍କ ଭିତରେ?
ପାର୍କ ବହୁତ ଭଲ ଜାଗାଟି ଏବଂ ଖାଲି ପିଲା ନୁହେଁ, ସବୁ ଏଜ୍ ଗ୍ରୁପ୍ ପାଇଁ ଏଠି ରାଇଡ୍ ଅଛି।
Thank you sir.
ଦିନ ଆମର ଦୁଇଟା ନୂଆ ରାଇଡ୍, ୱଣ୍ଡରେଲା ବାମ୍ବା ଆଉ ଦୁଇଟା ରାଇଡ୍ ଉନ୍ମୋଚନ ହେଇଛି। ଆମର ଓଡ଼ିଶାର ମେଗା ଷ୍ଟାର, ବହୁ ଲୋକପ୍ରିୟ ଷ୍ଟାର ବାବୁସାନ ମହାନ୍ତି, ସିଏ ଆସି ଉନ୍ମୋଚନ କରିଛନ୍ତି ଏବଂ ସେଇ ରାଇଡ୍ ଦୁଇଟା ଠିକ୍ ଆମର ଯେଉଁ ସମର ସିଜନ୍ ଅଛି, ସମର ସିଜନ୍ରେ ଉନ୍ମୋଚନ ହେଇଛି, ଯାହାକି ସ୍କୁଲ ପିଲାମାନେ ଆସିପାରିବେ। ସେଇଟାକୁ ଲକ୍ଷ୍ୟ ରଖିକି ଆମର ଅଫର୍ ମଧ୍ୟ ଅଛି। ଯଦି ହଲ୍ ଟିକେଟ୍ ଅଛି, ଏକ୍ଜାମ୍ର ହଲ୍ ଟିକେଟ୍ ଅଛି, ତ ଆପଣଙ୍କୁ ସେ ହଲ୍ ଟିକେଟ୍ ନେଇକି ଆସିଲେ 35%ର ଡିସକାଉଣ୍ଟ ମିଳିବ। ଯଦି ଆପଣ ଗୋଟେ ଦିନ ପୂର୍ବରୁ ଅନଲାଇନ୍ରେ ବୁକିଂ କରିବେ, ତ ସେଥିରେ 25%ର ରିହାତି ଅଛି। ପ୍ଲସ୍ ଆମର ବହୁତ ଦୂରରୁ ଯେଉଁ ଆସୁଛନ୍ତି ଲୋକମାନେ, ଧରନ୍ତୁ ରାଉରକେଲା ସାଇଡ଼ରୁ କି ୱେଷ୍ଟବେଙ୍ଗଲରୁ କି ଏପଟରୁ ଆସୁଛନ୍ତି, ତାଙ୍କୁ ଲକ୍ଷ୍ୟରେ ରଖିକି ଆମେ ପାର୍କର ଟାଇମିଂ ବି ଷ୍ଟ୍ରେଚ୍ କରିଦେଇଛୁ, ଯେଉଁଟାକି ଆମେ କହୁଛୁ ନାଇଟ୍ ପାର୍କ। ସୋ ସାଟର୍ଡେ ସଣ୍ଡେରେ ଏବେ ସେଇଟା ହେଇଛି। ସୋ ନାଇଟ୍ ପାର୍କ ଆମର ଟାଇମିଂ ପାଖାପାଖି 9ଟା, 9:30 ବଟ୍ ଆପଣ ଯଦି 2ଟା ବେଳେ ପହଞ୍ଚିଲେ କି 3ଟାରେ ପହଞ୍ଚିଲେ, ସେଇଟା ଆପଣ ଷ୍ଟ୍ରେଚ୍ କରିପାରିବେ ଇଭିନିଂରେ। ପ୍ଲସ୍ ଆମର ଯେଉଁ ରାଇଡ଼୍, ଟୋଟାଲ୍ ରାଇଡ଼୍ ହେଉଛି, ଲ୍ୟାଣ୍ଡ ଆଉ ୱାଟର ରାଇଡ଼୍ ମିଶେଇକି ଆମର ଏବେ 23 ରାଇଡ଼୍ସ ହେଇଯିବ। ଆହୁରି ବି ପ୍ଲାନ୍ ଅଛି ଅକ୍ଟୋବର, ଏଇ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆଉ ଗୋଟେ ରାଇଡ଼୍ ଆଡ଼୍ କରିବା ପାଇଁ ପିଲାମାନଙ୍କୁ। ତ ଏହା ସହିତ ଆମର ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ୍, ଯେଉଁଟା କୁହନ୍ତି ଫ୍ୟାମିଲି ଡେଷ୍ଟିନେସନ୍। ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ କହିକି ଫ୍ୟାମିଲି ପିଲାମାନଙ୍କୁ ନେଇକି ଆସନ୍ତୁ ୱଣ୍ଡରେଲା ଭୁବନେଶ୍ୱର, କେବଳ ଫ୍ୟାମିଲି ଡେଷ୍ଟିନେସନ୍ସ। ତ ଡେଫିନେଟଲି ଆପଣ ବହୁତ ବଢ଼ିଆ ଏକ୍ସପିରିଏନ୍ସ କରିବେ। ଆଉ ଏଇ ଟାଇମ୍ଟା, ବର୍ତ୍ତମାନ ଏଇ ଟାଇମ୍ରେ ଆସି ଆପଣ ପାର୍କ ଏନ୍ଜୟ କରିବେ।
Bureau report, SM news.